ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନ କୋରଣା ଗ୍ରାମ ପଞ୍ଚାୟତର ବନ୍ତିଲୋ ଗ୍ରାମସ୍ଥିତ ଶ୍ରୀ ଜଗନ୍ନାଥ ନୋଡାଲ ବିଦ୍ୟାଳୟ ପରିସରରେ ବୁଧବାର ଦିନ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଅଛି। ଏହି ବିଜ୍ଞାନ ମେଳାରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା 35ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ାଙ୍କ ଆବାହକ ଦ୍ୱାରା ଆୟୋଜିତ ଏହି ମେଳାରେ ଅସ୍ତରଙ୍ଗ ବ୍ଲକର ଶିକ୍ଷା ଅଧିକାରୀ ସୁଶୀଲ କୁମାର ବ୍ରହ୍ମା ଓ ଉପଶିକ୍ଷା ଅଧିକାରୀ ମମତା ମଞ୍ଜରୀ ଦେଇ ଆଦି ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ତତ୍ପରେ ବିଜ୍ଞାନ ମେଳା ଉପରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଆଲୋଚନା ଚକ୍ର ଜନତା ହାଇସ୍କୁଲ ବନ୍ତିଲର ବିଜ୍ଞାନ ଶିକ୍ଷକ ଚିତ୍ତରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ କରିଥିଲେ। ଏଥିରେ ଅତିଥି ଭାବେ ପୂର୍ବତନ କାକଟପୁର ବ୍ଲକ ଶିକ୍ଷାଧିକାରୀ ଶାନ୍ତନୁ ପରିଡ଼ା, ଶିକ୍ଷାବିତ୍ ଦ୍ୱିଜବର ବାଘ, ପ୍ରଫୁଲ୍ଲ ପରିଡ଼ା, ବ୍ୟାଙ୍କ ଅଧିକାରୀ ପ୍ରମୋଦ ନାୟକ, ବରିଷ୍ଠ ସାମ୍ବାଦିକ ଦୁଃଶାସନ ନାୟକ ଆଦି ରହିଥିବା ଓ ପ୍ରକଳ୍ପଗୁଡ଼ିକ ବୁଲି ଦେଖି ପରୀକ୍ଷା ନିରୀକ୍ଷା କରିବା ପରେ ଆଦିତ୍ୟ ସାହୁ ଷଷ୍ଠ, ସ୍ମାର୍ଟ ଚୁଲା ପ୍ରଥମ, ପ୍ରିୟଦର୍ଶିନୀ ସେନାପତି ସ୍ମାର୍ଟ ଡଷ୍ଟବିନ୍ ଦ୍ୱିତୀୟ ଓ ଶୁଭମ ପ୍ରଧାନ ହାଇଡ୍ରୋଲିକ୍ ଜେସିବି ତୃତୀୟ ସ୍ଥାନ ଅଧିକାର କରିଥିବାର ଜଣାପଡ଼ିଥିଲା। ଏହି ତିନିଗୋଟି ପ୍ରକଳ୍ପ ବ୍ଲକସ୍ତରୀୟ ବିଜ୍ଞାନ ମେଳାକୁ ଯିବା ପାଇଁ ବିଚାରପତି ମିଥୁନ କୁମାର ହରିଚନ୍ଦନ, ବିଜ୍ଞାନ ଶିକ୍ଷକ, ଝାଡ଼ଲିଙ୍ଗ ହାଇସ୍କୁଲ ଦ୍ୱାରା ମନୋନୀତ ହୋଇଥିଲେ। ଏହିସବୁ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ବୀଣାପାଣି ରାଉତ, ଶ୍ୟାମସୁନ୍ଦର ନାୟକ, ସୁରେନ୍ଦ୍ର ବାରିକ ସମେତ ବିଦ୍ୟାଳୟର କର୍ମଚାରୀଗଣ। ଶେଷରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଚିନ୍ତନ ବିଜ୍ଞାନ ଆମେ କ'ଣ ପାଇଁ ପଢ଼ିବା? ଯେଉଁ ବିଜ୍ଞାନ ହେଉଛି ସତ୍ୟ ଉପରେ ପ୍ରତିଷ୍ଠିତ। ଆମ ଅଜାଣତରେ ଆମେ ମଧ୍ୟ ଦେଖିପାରୁନି କିମ୍ବା କୌଣସି ପ୍ରକାର ଯେଉଁ ଗେଣ୍ଡାକୁ ମଧ୍ୟ ଆମେ ଦେଖିପାରୁନି। କ'ଣ ପାଇଁ ନା ସମୟକ୍ରମେ ସେମାନଙ୍କର ବିଲୁପ୍ତ ହେଇଯାଇଛି ଏବଂ ଆମେ ଖାଲି ବାକି ରହିଛେ କିଏ ସବୁ ମଣିଷ। ସମୟ ଆସିବ ଯେତେବେଳେ ପଶୁପକ୍ଷୀ ସମେତ ମୃତ୍ୟୁବରଣ କରିବେ। ସେ ଗଛ ବୃକ୍ଷ ଅଛି, ସେ ଗଛ ବୃକ୍ଷ ଗୁଡ଼ିକର ଯେଉଁ ଔଷଧୀୟ ଗୁଣ ଅଛି, ସେଇ ଔଷଧୀୟ ଗୁଣ ଗୁଡ଼ିକକୁ ଆମେ ଯଦି ଉପକାରୀ ଔଷଧ
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।